ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଆଜି ଯଜ୍ଞ ଅଧିବାସ ସହିତ ଧ୍ୱଜା ଓ ତୋରଣ ସ୍ଥାପନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ପାଇଁ ମାତା ସୀତାଙ୍କ ବାପଘର ମିଥିଳାରୁ ଆସିଲା ଭାର। ଅଯୋଧ୍ୟାକୁ ଆସିଥିବା ଭାରରେ ରହିଛି ରୂପା ସାମଗ୍ରୀ, ପାନ ପଗଡ଼ି ସହିତ ଶୁଖିଲା ଫଳ। ପାଟଣାରୁ ପ୍ରସିଦ୍ଧ ମହାବୀର ମନ୍ଦିରରୁ ପ୍ରସ୍ତୁତି ହୋଇଛି ଉପହାର। ପେସା ଅଧ୍ୟାପକ ନିଶା ଠକେଇ, ଭିଜିଲାନ୍ସ ଏସ୍ପିର ପରିଚୟ ଦେଇ ବନ୍ଧା ହେଲେ ମୟୂରଭଞ୍ଜ ଜିଲ୍ଲାର ମନୋଜ ମାଝୀ। 7,70,000 ଟଙ୍କା ସହ ଏଟିଏମ୍ କାର୍ଡ ଜବତ। ରାୟଗଡ଼ାର ଠିକାଦାର ମନୋଜ ଚୌଧୁରୀ ଆଣିଥିଲେ ଠକେଇର ଅଭିଯୋଗ। ଗୁଡ଼ି ଉଡ଼ାଇବା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କଲା ପୋଲିସ। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ, ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ପରାମର୍ଶ। ମାଞ୍ଜା ସୂତା ବ୍ୟବହାର କଲେ କିମ୍ବା ବିକ୍ରୟ କଲେ ହେବ କାର୍ଯ୍ୟାନୁଷ୍ଠାନ। ପାରାଦୀପ ବନ୍ଦରରୁ କୋକେନ୍ ଜବତ ଘଟଣା। ଜାହାଜରୁ ପଡ଼ି ଜଣେ ସଦସ୍ୟ ଆହତ। କ୍ରୁ ସଦସ୍ୟଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଛି। ଜାହାଜରୁ ପଡ଼ିଯିବା ପରେ ଫ୍ୟାନ୍ରେ କଟିଥିବା ଅନୁମାନ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୁମ୍ଭୀର ଗଣନା ପାଇଁ କିଛିଦିନ ବନ୍ଦ ରହିବା ପରେ ଆଜିଠୁ ଖୋଲିଲା ଭିତରକନିକା। ଗତବର୍ଷ ଭିତରକନିକାରେ 1793 କୁମ୍ଭୀର ରହିଥିବା ବେଳେ ଚଳିତ ବର୍ଷ 18ଟି କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ ଏହା 1811ରେ ପହଞ୍ଚିଛି। ସେପଟେ ସାତକୋଶିଆରେ ଗତବର୍ଷ 3800 ପକ୍ଷୀ ଥିବା ବେଳେ ଚଳିତ ବର୍ଷ 81 ପ୍ରଜାତିର ପ୍ରାୟ 3330 ପକ୍ଷୀ ଥିବା ଜଣାପଡ଼ିଛି। ରାତିରେ ଖସୁଛି ପାରଦ। ପ୍ରବଳ ଶୀତରେ ଅସହ୍ୟ ଜନଜୀବନ। 2ରୁ 3 ଡିଗ୍ରୀ କମୁଛି ରାତିର ତାପମାତ୍ରା। ଉପକୂଳ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ। ସକାଳୁ 22 ଜିଲ୍ଲାରେ କୁହୁଡ଼ିର ପ୍ରଭାବ। ପାଣିପାଗ ବିଭାଗର ସୂଚନା, 17ରୁ ଆସିବ ପାଗରେ ପରିବର୍ତ୍ତନ। ଭୁବନେଶ୍ୱରର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ସମ୍ମିଳନୀ। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 500 କିସମର ଫୁଲ ସହ 19ଟି ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ ସାମିଲ। 44 ଷ୍ଟଲ ଜରିଆରେ ବିକ୍ରି ବ୍ୟବସ୍ଥା। ଫୁଲ ବଗିଚା ବୁଲିବା ସହ ସେଲ୍ଫି ନେବାକୁ ଦର୍ଶକଙ୍କ ଭିଡ଼। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଲା 100 ଦିନ। ଭୟଙ୍କର ମାନବିକ ସଙ୍କଟ ମଧ୍ୟରେ ଚାଲିଛି ଯୁଦ୍ଧ। ପ୍ରାଣ ହରାଇଲେଣି ପ୍ରାୟ 30,000 ଲୋକ। ଗତବର୍ଷ ଅକ୍ଟୋବର 7ରୁ ଜାରି ରହିଛି ଅସ୍ଥିରତା। 10 ଲକ୍ଷରୁ ଅଧିକ ଲୋକ ଛାଡ଼ିଲେଣି ଗାଜା। ପଣବନ୍ଦୀ ସମସ୍ୟାର ହୋଇପାରୁନି ସମାଧାନ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଗାଁର ବିଭିନ୍ନ ଜିଲ୍ଲାରେ ବାଘ ଆତଙ୍କ। ସ୍ଥାନୀୟ ଜାମୁବରଣା ଗାଁରେ କଲରା ପତରିଆର ପାଦଚିହ୍ନ ଠାବ। ଜଙ୍ଗଲ ଭିତରକୁ ନଯିବା ସହ ଗୃହପାଳିତ ପଶୁଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ସଚେତନ କଲା ବନ ବିଭାଗ।